ବାଙ୍ଗିରିପୋଷିରୁ ଭୁବନେଶ୍ୱରକୁ ସୁପରଫାଷ୍ଟ ଟ୍ରେନ୍ ଛାଡ଼ିବା ସମୟକୁ ପରିବର୍ତ୍ତନ କରିବା ପାଇଁ ବାଲେଶ୍ୱର କମର୍ସିଆଲ ଇନ୍ସପେକ୍ଟରଙ୍କ ଚକ୍ରାନ୍ତକୁ ବିରୋଧ କରିଛନ୍ତି ବାଙ୍ଗିରିପୋଷି ବ୍ଲକର ଜନସାଧାରଣ। ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଅନେକ ସମୟରେ ନିର୍ଯାତିତ ହେଉଛନ୍ତି ଲୋକେ। ଏଠାରେ ବହୁ ଦାବି ପରେ କେନ୍ଦ୍ରରେ ୟୁପିଏ ସରକାର ସମୟରେ ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ଟି ଚଢ଼ିବାର ସୌଭାଗ୍ୟ ଏ ଅଞ୍ଚଳର ଜନସାଧାରଣ ପାଇଥିଲେ। କିନ୍ତୁ ଦୁଃଖର ବିଷୟ, କଟକ ଓ ଭୁବନେଶ୍ୱର ଜନସାଧାରଣଙ୍କ ପାଇଁ ଟ୍ରେନ୍ ସମୟ ପରିବର୍ତ୍ତନ କରିବାକୁ ସେମାନେ ଦାବି କରିଥିବାରୁ ଏ ଅଞ୍ଚଳର ଜନସାଧାରଣ ଏହାକୁ ବିରୋଧ କରିଛନ୍ତି। ଏ ବାବଦରେ ବାଲେଶ୍ୱରରୁ କମର୍ସିଆଲ ଇନ୍ସପେକ୍ଟର ପ୍ରମୋଦ ଚନ୍ଦ୍ର ରାଉତ ବାଙ୍ଗିରିପୋଷିକୁ ଆସି ଗସ୍ତ କରି ସମୟ ନିର୍ଦ୍ଧାରଣ ପରିବର୍ତ୍ତନ କରିବା ପାଇଁ ମସୁଦା କରିଥିଲେ। କିନ୍ତୁ ଏହାକୁ ଏ ଅଞ୍ଚଳର ଜନସାଧାରଣ ବିରୋଧ କରିଛନ୍ତି। ଏ ବାବଦରେ ଶ୍ରୀ ରାଉତଙ୍କୁ ବଦଳ ନ କରିବା ପାଇଁ ଦାବିପତ୍ର ଦେଇଛନ୍ତି। ଭୋର 4ଟା 20 ମିନିଟ୍ ସମୟରେ ଟ୍ରେନ୍ ବାଙ୍ଗିରିପୋଷିରୁ ଛାଡ଼ୁଥିଲା, ସେହିପରି ସମୟ ରହୁ ବୋଲି ସେମାନେ ଦାବିରେ ଜଣାଇଛନ୍ତି। ଯଦି ପରିବର୍ତ୍ତନ ସମୟ କରାଯାଏ, ତାହେଲେ ରେଳ ରୋକ କରାଯିବ ବୋଲି ରେଳ କ୍ରିୟାନୁଷ୍ଠାନ କମିଟିର ସାଧାରଣ ସମ୍ପାଦକ ଶାନ୍ତନୁ ଦାସ ଚେତାବନୀ ଦେଇଛନ୍ତି।
ବନ୍ଦୋବସ୍ତ କି ପାଇଁ କରାଯାଇପାରିନି?
ନାଇଁ, ପ୍ଲାଟଫର୍ମ ତ ଅଛି ଟ୍ରେନ୍ ଯିବା ପାଇଁ, ପ୍ଲାଟଫର୍ମ କିଛି ଅସୁବିଧା ନାହିଁ।
ନାଇଁ, ଆମେ ଯୋଉ କରିଛେ, ଜଙ୍କସନ କରୁଛେ, ପ୍ଲାଟଫର୍ମ କରୁଛେ, ଆମେ ଏକ୍ଜିଟ୍ ଯିବା ପାଇଁ କଣ ଅସୁବିଧା ଅଛି?
Platform totally dangerous. This platform is total dangerous. ଆପଣ ଦେଖିପାରିବେ, ସେଠି ଯାଆନ୍ତୁ, କାଦ ଏବେ ବି ବର୍ଷା ହେଲାଣି କେବେଠୁ, ଆଜି କାଦ ଏଠି ଅଛି, ସ୍ଲିପ୍ କରିକି ଲୋକ ପଡିବେ। ଯେତେବେଳେ ରନିଂ ସିଆଡୁ ଆସୁଛି, ହଠାତ୍ ଜଣେ ଯାବ, ସ୍ଲିପ୍ କରିକି ଭିତରେ ପଶିଯିବ, ଆଉ ଉଠି ପାରିବନି। ଏକ ଦୁଇରେ ହେଲା ଆପଣଙ୍କର ଯୋଉ ରାସ୍ତା ଆସିଛି କାଉଣ୍ଟରକୁ ଡାଇରେକ୍ଟ ଟିକେଟ ବିକ୍ରି ହବ କେମିତି? ଲୋକ ହାଡ଼ ଗୋଡ଼ ଭାଙ୍ଗୁଛନ୍ତି, ସେଠି ପଡୁଛନ୍ତି। ଡିଆରଏମ୍ କୁ ଦେଲି, ତାଙ୍କର ଦିଥର ଦିଟା ଡିଆରଏମ୍ ଇନ୍ସପେକ୍ସନ ଆଇଲେ, ତାଙ୍କୁ ଦିଆହେଇଛି। ଆଜି କଥା ନୁହେଁ, ଆମେ କହିଛୁ ସେଇ ଗାଡି ବି ବହୁତ ଅସୁବିଧା ଅଛି, ଆମେ ଆପଣଙ୍କୁ ବି ଦବୁ, ଏଠି ରଖିଛୁ। ତ କଥା ହଉଛି, ଆପଣ କହୁଛନ୍ତି ଟ୍ରେନଟା ଯାଇକିରି 11ଟା ବେଳେ ଭୁବନେଶ୍ୱର ପଡୁଛି, ଲୋକଙ୍କର କମ୍ପ୍ଲେନ ହଉଛି ବାଇରିସରୁ ଶୀଘ୍ର ଛାଡୁ। ଯୋଉମାନଙ୍କର କମ୍ପ୍ଲେନ ହଉଛି ସେମାନଙ୍କ ପାଇଁ ବାସ୍ ଅଗାଧ ଅଛି, ବାରିପଦାରୁ ଡାଇରେକ୍ଟ ବସ୍ ଅଛି, ବାଲେଶ୍ୱରରୁ ଡାଇରେକ୍ଟ ବସ୍ ଅଛି, ସେମାନେ ବସ୍ରେ ଯାଆନ୍ତୁ। ଆମ ଲୋକ ଗୁଡା ଯୋଉ ଆଦିବାସୀ, ଗରିବ ଆଦିବାସୀ ଭୁବନେଶ୍ୱର ଯାଉଛନ୍ତି, କଟକ ଯାଉଛନ୍ତି, ତାଙ୍କର ଅଳ୍ପ ସୀମିତ ସମ୍ବଳ ଭିତରେ ତାକୁ ନେଇକି ସେମାନେ ଡାକ୍ତରଙ୍କୁ ପଇସା ଦେବେ ନା କଣ କରିବେ? ଏଇ ଟ୍ରେନଟା ତାଙ୍କ ପାଇଁ ଅମୃତ। ଇଏ ଟ୍ରେନରେ ଯାଉଛନ୍ତି, ଇଏ ଟ୍ରେନରେ ଆସୁଛନ୍ତି। ତେଣୁ for the top priority should be given to the poorest of the poor and Adivasi people of this area. କାହିଁକି ସେଟା ବି ମୋଦିଙ୍କର ଗୋଟେ ଲକ୍ଷ୍ୟ, ସେ କହିଛନ୍ତି ତାଙ୍କର ମନ କି ବାତରେ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଟ୍ରେନର କନେକ୍ସନ କରିବୁ। ଆପଣମାନେ ତ ଟ୍ରେନ ଆଣିକି ଭଞ୍ଜପୁରରେ ରଖିଦେଲେ ଡିପାର୍ଟମେଣ୍ଟ ହେଲା। ଆପଣ ରେଲୱେକୁ ଆମେ ଲେଖି ଲେଖି ବିରକ୍ତ ହେଇଗଲୁଣି। ଦିଟା ଟ୍ରେନକୁ ରାତିରେ ଆସୁଛି, କାହା ସ୍ୱାର୍ଥରେ ସେଟା ଚାଲିଛି ଆମେ ଜାଣୁନୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ରେଭିନ୍ୟୁ ଲସ୍ ହଉଛି ରେଲୱେର, ଏବଂ ଆମେ ତା ବିରୁଦ୍ଧରେ ଲେଖିଥିଲୁ। ସକାଳୁ ଯୋଉଟା ଆସୁଛି ସେଟା ବାଙ୍ଗିରିପୋଷି ଏକ୍ସଟେନସନ ହେଲେ କ୍ଷତି କଣ, କଣ ଅସୁବିଧା ହେଇଛି ଆମେ ଜାଣିନି। What is the technical difficulty ସେଟା ବି ଆମକୁ ଜଣା ନାହିଁ। ରେଲ ଲାଇନ ଅଛି, ରେଲ ଲାଇନରେ ଆପଣ ଆରାମରେ ଦୁଇ ମୁଣ୍ଡିଆ ଇଞ୍ଜିନ ଆସୁଛି, ସେ ଆରାମରେ ଠିଆ ହବ, ଆରାମରେ ବି ଯାଇପାରିବ। ଭଞ୍ଜପୁରରେ ତାକୁ ରଖିକି ଭଞ୍ଜପୁରରୁ ବିଦା କରିବାର କଣ ପାଇଁ? ଏଇ ଡେଲି ପ୍ୟାସେଞ୍ଜର୍ସ ମାନଙ୍କ ପାଇଁ। ଏଇଟା କଣ ଯଦି ଉପଲକ୍ଷ୍ୟ ରେଲ ହେଇଥାଏ, it is not known to us, ଯଦି ହେଇଥାଏ ପ୍ରକୃତରେ, ତାହେଲେ ରେଲ ଅଫିସର ମାନେ ମଧ୍ୟ ଦେଶର ରେଭିନ୍ୟୁ ଲସ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦେଇ ନିଶ୍ଚିତ ଭାବରେ।
ନାଇଁ, ଏଇଟା ଆପଣ ଆପଣ ସେଟା ଲେଖି ଦିଅନ୍ତୁ ହେଲା।
This is my point. ଲେଖା ଦିଆଯାଇଛି।
ଲେଖି ଦିଅନ୍ତୁ ଆମର ଉପର
ଲେଖି ଦିଆଯାଇଛି।
ଆମେ
ଏଇଟା ଆମେ
ଆପଣ ଲେଖି ଦିଅନ୍ତୁ ହେଲା।
ଆଉ ଟିକେ ଜାଣିବା ପାଇଁ ଚାହୁଁଛି, କ୍ଲାରିଫିକେସନ ଆଉ ଟିକେ ହେବା ପାଇଁ ଚାହୁଁଛି ଆମେ ଯେ ଆପଣଙ୍କର ବାଙ୍ଗିରିପୋଷି ଟୁ ଭୁବନେଶ୍ୱର ପର୍ଯ୍ୟନ୍ତ କେତେ ରାସ୍ତା ଅଛି?
କେତେ ରାସ୍ତା ମାନେ?
ଆମର ବାଙ୍ଗିରିପୋଷି ଭୁବନେଶ୍ୱର ଭିତରେ ଆମର ଲେନ୍ଥ କେତେ ଅଛି, ଆମର ଡିଷ୍ଟାନ୍ସ କେତେ ଆମର?
ସେଟା ତ ମୁଁ ତ କହିପାରିବିନି, ସେଟା ଇଞ୍ଜିନିୟରିଂ ସେଟା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ହେଲା, ମୁଁ କହିପାରିବିନି।
300 କିଲୋମିଟର। କିଲୋମିଟର ଯଦି ହୁଏ ଆପଣଙ୍କର, ଆମେ ଯଦି ଏଠି 5ଟାରେ ଗାଡି ଛାଡୁଛେ, ତାହେଲେ ନିଶ୍ଚିତ ଭାବରେ ଆମକୁ ମ୍ୟାକ୍ସିମମ୍ 4 ଘଣ୍ଟା ଲାଗିବା କଥା। 5ଟା 9ଟା ସୁଦ୍ଧା ଆମେ ପହଞ୍ଚିବା କଥା। ତା ଜାଗାରେ ଆମେ 11ଟା ପର୍ଯ୍ୟନ୍ତ ପହଞ୍ଚି ପାରୁନେ। ତା ମାନେ କ'ଣ ବାଙ୍ଗିରିପୋଷି ଷ୍ଟେସନ ଦାୟୀ? ଏଠି ପ୍ୟାସେଞ୍ଜର ଆପଣଙ୍କର 5ଟାରେ ଯୋଉ ଛାଡ଼ିଲା ତା ପାଇଁ ଦାୟୀ, ଏବଂ ଯୋଉ 15 ମିନିଟ୍ କି 20 ମିନିଟ୍ ଟାଇମ୍ ୱେଷ୍ଟ ହେଲା, କ'ଣ ଏଇ ଷ୍ଟେସନ ପାଇଁ ୱେଷ୍ଟ ହେଲା ଏବଂ ଇଏ ହିଁ ଦାୟୀ?
ସେଟା ନୁହଁ।
ଆପଣଙ୍କର ରାସ୍ତା ରୋଡ ରାସ୍ତାରେ ପଡିଯିବ, ରାସ୍ତା ମଝିରେ ପଡିଯାଉଛି।
ଯେହେତୁ ଆପଣ ଏଇ ଯୋଉ ଲାଇନଟା ହଉଛି ଇଣ୍ଟରଲକିଂ ନାହିଁ, ଇଣ୍ଟରଲକିଂ ମାନେ ଅଟୋମେଟିକ ସିଗ୍ନାଲିଂ ହବ।
That is railway is responsible for that. That is their business. They should look out. Why should we? Why should we be sufferer?